ନବ ଦାସଙ୍କ ଭାଇ ଘରେ ପଶିଲା IT team. ଦୁଇଟି ଟିମ୍ କରୁଛି ଛାନଭିନ୍, ଖୋଜୁଛି ପ୍ରମାଣ। ଭୋରୁ ଭୋରୁ ଚାଲିଛି କମ୍ପାନୀ ଓ ଘରେ ରେଡ୍। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ଖୋଲତାଟ। ବନ୍ଧା ହେବେ କି ସୁପର କ୍ଲାସ୍ କଣ୍ଟ୍ରାକ୍ଟର ବ୍ରଜ ଦାସ? ଘର ତଳେ ଥୁଆ ହୋଇଛି ମର୍ସିଡିଜ ବେଞ୍ଜ, ମିନି କପର, କିଆ ଆଉ ରେଞ୍ଜ ରୋଭର। ହୁଏତ ଆମ ଆଉ ତୁମ ପାଇଁ ଏ ନାଁ ଗୁଡ଼ିକ ନୂଆ ହେଇଥାଇପାରେ ଅଥବା ଶୁଣିନଥିବେ, କିନ୍ତୁ ଏମାନଙ୍କ ପାଇଁ ସୌଖିନ ମାତ୍ର। ସମ୍ପତ୍ତିର ଅଙ୍କ କସିଲେ ଆସିପାରେ ଆଉ ବାକି କ'ଣ ଅଛି। ହେଲେ ନିଦ ଭାଙ୍ଗିଲା ବେଳକୁ ଦାଣ୍ଡରେ ଜଗିରହିଥିଲା ସିଆରପିଏଫ୍ ଟିମ୍। ଘରେ ପହଞ୍ଚି ସାରିଥିଲା ଆୟକର ବିଭାଗ। ଆଉ ଏବେ ଦୁଇଟି ଟିମ୍ ଚଳାଇଛି ଅନ୍ଧାଧୁନ ରେଡ୍। ସେପଟେ ରେଡ୍ ବେଳେ ନବ ଦାସଙ୍କ ସାନ ଭାଇ ତଥା ବିକେଡି କମ୍ପାନୀର ମାଲିକ ବ୍ରଜକିଶୋର ଦାସ ଘରେ ନଥିବା ସୂଚନା ମିଳିଛି। ବିଜେଡି ସରକାରର ପାୱାରଫୁଲ ମିନିଷ୍ଟର ଥିବା ଦିବଙ୍ଗତ ନବ ଦାସଙ୍କ ଭାଇଙ୍କ ଘର ଆଉ ଅଫିସରେ ଚାଲିଛି ଛାନଭିନ୍। ସମ୍ବଲପୁରରେ ଦୁଇଟି ଟିମ୍ ରେଡ୍ କରୁଥିବା ବେଳେ ବିକେଡି ଅଫିସରେ ବି ଚାଲିଛି ତଦନ୍ତ। ତେବେ ପ୍ରଶ୍ନ ଉଠୁଛି, କେତେ ଟଙ୍କାର IT ଫାଙ୍କିଛନ୍ତି ନବଙ୍କ ଭାଇ? ଯଦି ସନ୍ଦେହ ସତ ହୋଇଥାଏ, ତେବେ କେବେଠାରୁ ଓ କାହା ଇସାରାରେ ଆୟକର ଫାଙ୍କି ଚାଲିଥିଲେ ବ୍ରଜକିଶୋର ଦାସ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ଆୟକର ଟିମ୍ କେବଳ ବ୍ରଜଙ୍କ ଘରେ ନୁହେଁ, ସମାନ ଅଭିଯୋଗରେ ରାଜ୍ୟର 20ଟି ସ୍ଥାନରେ ବଡ଼ ଧରଣର ରେଡ୍ ଜାରି ରଖିଛି। ବଲାଙ୍ଗୀରରେ ଦୁଇ ଠିକାଦାର ପୃଥ୍ୱୀରାଜ ପାତ୍ରଙ୍କ ଘର ଆଉ ଅଫିସରେ ରେଡ୍ କରୁଛି। ଏଥିସହ ବଙ୍ଗୋମୁଣ୍ଡା ଗାଁରେ ଥିବା ଠିକାଦାର କିଶନଲାଲ ଅଗ୍ରୱାଲଙ୍କ ଘର ଆଉ ଅଫିସରେ ବି ରେଡ୍ ଚାଲିଛି। ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରୁଛି ବିଭାଗ। 20 ଜଣିଆ ଟିମ୍ ସମ୍ବଲପୁର, ବରଗଡ଼, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି। ପୂର୍ବ ସରକାରରେ IT ହାତରେ କେବଳ ଛୋଟ ମାଛ ଧରା ପଡୁଥିବା ବେଳେ ଏବେ ବଡ଼ ବଡ଼ ରୋହି, ଶେଉଳ ଆଉ ବାଳିଆଙ୍କୁ ବି ଧରୁଛି ଆୟକର ବିଭାଗ। ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ନବ ଦାସଙ୍କ ଭାଇ ଆୟକର ଫାଙ୍କିଥାନ୍ତି, ତେବେ ତାଙ୍କ ପଛରେ କାହାର ଥିଲା ବଡ଼ ହାତ? କାହା ଇସାରାରେ ଏତେ ବଡ଼ ସାହସ ପାଉଥିଲେ ବ୍ରଜ? ତେବେ ପ୍ରମାଣ ମିଳିଲେ ବନ୍ଧା ହେବେ କି ନବଙ୍କ ଭାଇ? ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।